ଜଗତସିଂହପୁର ଜିଲ୍ଲାର ପାରାଦୀପ ଭାରତୀୟ ତୈଳ ବିଶୋଧନାଗାରର ପଛପଟ ଗେଟ୍ ପାଖରେ ଗୋଟିଏ ହରିଣର ମୃତଦେହ ମିଳିଛି। ଯାହାକି ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ଆଜି ସକାଳୁ ମୃତ ହରିଣଟିକୁ ବୁଲା କୁକୁରମାନେ ଭିଡ଼ି ନେଉଥିବା ସମୟରେ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିଥିଲେ। ପରେ ଅଭୟ ଚାନ୍ଦପୁର ଥାନା ମାଧ୍ୟମରେ ଡିଏଫ୍ଓଙ୍କୁ ଅବଗତ କରାଯାଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାରାଦୀପ ତୈଳ ବିଶୋଧନାଗାର ପାଖ ଦେଇ ଯାଇଥିବା ହଜାର ହଜାର ଝାଉଁ ଗଛକୁ କିଛି ଜମି ମାଫିଆମାନେ ରାତାରାତି କାଟି ଲୁଟ୍ କରିନେଉଛନ୍ତି। ଫଳରେ ଝାଉଁ ଜଙ୍ଗଲ ମଧ୍ୟରେ ବାସ କରୁଥିବା ଏହି ହରିଣ, ବାର୍ହା ଓ ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ ଏବେ ଜନବସତି ମୁହାଁ ହୋଇ ମୃତ୍ୟୁବରଣ କରୁଥିବା କୁହାଯାଉଛି। ଏପରିକି ହରିଣମାନେ ଏବେ ବିକ୍ଷିପ୍ତ ଭାବେ ଜଙ୍ଗଲ କଟାଯାଉଥିବାରୁ ଭୟରେ ଏଣେତେଣେ ଘୁରି ବୁଲୁଥିବା ବେଳେ କେତେବେଳେ ଶିକାରୀ ତ କେତେବେଳେ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ି ଜୀବନ ହରାଉଛନ୍ତି। ତେଣୁ ବେଳ ଥାଉ ଥାଉ ଏଥିପ୍ରତି ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକୀୟ ହୋଇପଡ଼ିଛି।
ବହୁତ ଥିଲୁ, ଆଜି କ'ଣ ଭେଟ ହେଇନି କହିଲା ବାହାରି।
ଆକୁ ଆଜି ରାତିରେ ମୁଁ
ହୁସେନ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।